ସାଙ୍ଗସାଥି ମାନେ କହୁଛି, ଆରେ ଚାଲ ଗୋଟେ ସିଗାରେଟ ଟ୍ରାଏ କରିବା, ବଢିଆ ମସ୍ତ ଭଲ ଲାଗିବ। ସେ ଟ୍ରାଏ କରୁଛି, ସିଏ ଭଲ ଲାଗୁଛି ତାକୁ, ଖାସ କରିକି ବର୍ଷା ଦିନ ଥିବ ବୋଲେ ତାକୁ ଭଲ ଲାଗିବ। ସେ କଣ କରିବ? ଇନ୍ଦ୍ରିୟ ମାନଙ୍କୁ ଯୋଉ ଟେମ୍ପୋରାରୀ ଯୋଉ ଭୋଗଟା ଦରକାର ସେଇଟା ମିଳିବ। ମାତ୍ର ଭଗବାନ ଏଠି କଣ କହୁଛନ୍ତି? ଏଇ ସବୁ ଜିନିଷ ଯାକୁ ସହନ କର। କଣ ପାଇଁ? ଆର ଯୋଉ ପରିଣାମ ଯୋଉ ଆଗକୁ ଯାଇକିରି ହବ, ଏ ସିଗାରେଟର ଯୋଉ ପରିଣାମ ଯୋଉ ଆଗକୁ ହବ, ଏଇଟା ବହୁତ ଭୟାନକ ହବ। ମାତ୍ର ଇନ୍ଦ୍ରିୟ କଣ କହୁଛି? ଆର ସ୍ୱଭାବ ରହୁଛି ତଳକୁ ପଡିବାଟା ବହୁତ ସହଜ, ମାତ୍ର ଉପରକୁ ଯିବା, ହାୟର ଜିନିଷଟାକୁ, ଭଲ ଜିନିଷଟାକୁ ସ୍ୱୀକାର କରିବାଟା ବହୁତ କଷ୍ଟ। ଯେମିତି ସିଡିରେ ଚଢିବାଟା ଟିକେ ପରିଶ୍ରମ, ଓହ୍ଲିବାଟା କମ ପରିଶ୍ରମ। ସେ ଯୋଗୁଁ ଏଇଠି କହୁଛନ୍ତି କି ଆକୁ କଣ ଖାଲି ଗୋଟେ ଉପାୟ, ସହନ କର। ଆଉ ଯେମିତି ଆମେ କାଲିର ସତ୍ରରେ ଚର୍ଚ୍ଚା କରିଥିଲେ, ହାୟର ଟେଷ୍ଟ ଖାଇବାକୁ ଅଛି, ରସଗୋଲା ଖାଇବାକୁ, ପୋଡ଼ ଖାଇବାକୁ ଅଛି, ଖାଅ, ମାତ୍ର ଭଗବାନଙ୍କୁ ଭୋଗ ଲଗେଇକି ଖାଅ।